11 ବର୍ଷ ଭିତରେ ମୋଦିଜୀ ଦେଶ ପାଇଁ କ'ଣ କରିଛନ୍ତି? ଆରେ, ଏଇଭଳିଆ ପ୍ରଶ୍ନ ପଚାରୁଥିବା ମୁଁ ସେମାନଙ୍କୁ କହିବି, 11 ବର୍ଷ ହେଲା ଆଇଦର ତମେ ମାନେ ଗଣମାଧ୍ୟମ କି ଖବରକାଗଜ ପଢିନଥିବ, ନହେଲେ ତମେ 11 ବର୍ଷ ହେଲା ଇଟଲି ପଳେଇଥିବ। ଆଜ୍ଞା ହଁ, ଏକଥା ମୁଁ ଆପଣମାନଙ୍କୁ ଏଇଥିପାଇଁ କହୁଛି କି ଗତକାଲି ଆମ ପ୍ରିୟ ପ୍ରଧାନମନ୍ତ୍ରୀଙ୍କର ତୃତୀୟ ପାଳିର 11 ବର୍ଷ ପୂର୍ତ୍ତି ହେଲା। ମାନେ ଆମ ପ୍ରିୟ ପ୍ରଧାନମନ୍ତ୍ରୀ ଶପଥ ନେଇଥିଲେ ଆଉ ଦେଶ ସେବାରେ ସେ ନିଜକୁ 11 ବର୍ଷ ହେଲା ନିୟୋଜିତ କରିଛନ୍ତି। ନା କୌଣସି ଦିନ ଛୁଟି, ନା କୌଣସି ଦିନ ତାଙ୍କ ଦେହ ଖରାପ ପାଇଁ ସେ ଛୁଟିରେ ରହିଛନ୍ତି, ନା ବିଦେଶ ଗସ୍ତ ଯାଇଛନ୍ତି ନିଜର ବ୍ୟକ୍ତିଗତ ଜୀବନ ପାଇଁ। ସବୁବେଳେ ପାଇଁ ନିରନ୍ତର ଦେଶ ସେବାରେ ଲାଗିଛନ୍ତି ଆମ ପ୍ରିୟ ପ୍ରଧାନମନ୍ତ୍ରୀ। ଆଉ ଯେଉଁମାନେ କହୁଛନ୍ତି 11 ବର୍ଷ ଧରିକି ଆମ ପ୍ରିୟ ପ୍ରଧାନମନ୍ତ୍ରୀ କିଛି କହିନାହାନ୍ତି, ସେମାନଙ୍କ ପାଇଁ ଆଜି ମୁଁ ପୁରା ଲେଖା ଧରିକି ଆସିଛି। ଗୋଟି ଗୋଟି କରିକି କହିବି, କାନ ଖୋଲିକି ଶୁଣ। 11 ବର୍ଷ ଧରିକି ପ୍ରିୟ ପ୍ରଧାନମନ୍ତ୍ରୀ କ'ଣ କରିଛନ୍ତି ଆଉ 70-75 ବର୍ଷ ଧରିକି ଯୋଉ ପାର୍ଟି ଆମ ଦେଶରେ ଶାସନ କରୁଥିଲା ସିଏ କ'ଣ କରିଥିଲା। ଅପେକ୍ଷା କର, ଶେଷ ଯାଏଁ ଶୁଣ। ପ୍ରଥମେ ତ ଗରିବ କଲ୍ୟାଣ ଯୋଜନା ମାଧ୍ୟମରେ 4 କୋଟି ପରିବାରକୁ ଛାତ ଘର ଦିଆଗଲା। ତାପରେ 81 କୋଟି ଲୋକଙ୍କୁ ମାଗଣାରେ ରାସନ ବାଣ୍ଟିଛନ୍ତି ପ୍ରଧାନମନ୍ତ୍ରୀ, ଆଜି ବି ବାଣ୍ଟୁଛନ୍ତି। କେବଳ ଏତିକି ନୁହଁ, ଆୟୁଷ୍ମାନ ଭାରତ ଯୋଜନା ମାଧ୍ୟମରେ 55 କୋଟି ଲୋକଙ୍କୁ ମାଗଣା ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଆଯାଉଛି ଦେଶ ସାରା। ଆଉ ଯୋଉଟାକି ଏବେ ଓଡ଼ିଶାରେ ସରକାର ପରିବର୍ତ୍ତନ ହେଲା ପରେ ଓଡ଼ିଶାର ଲୋକମାନେ ମଧ୍ୟ ଆୟୁଷ୍ମାନ ଯୋଜନାର ଲାଭ ଉଠାଇ ପାରୁଛନ୍ତି। ତା ସହିତ ଯୁବକମାନଙ୍କ ପାଇଁ ମଧ୍ୟ ଅପାର ସୁଯୋଗ ଆଣିଛନ୍ତି ପ୍ରିୟ ପ୍ରଧାନମନ୍ତ୍ରୀ। 490 ନୂଆ ବିଶ୍ୱବିଦ୍ୟାଳୟ ଖୋଲିବା ସହିତ 8100 ନୂଆ କଲେଜ ଖୋଲାଯାଇଛି। 1.6 କୋଟି ଯୁବକମାନଙ୍କୁ ସ୍କିଲ୍ ଇଣ୍ଡିଆ ତରଫରୁ ତାଲିମ ଯୋଗାଇ ଦିଆଯାଇଛି। ଆଉ ତା ସହିତ ପୁରା ଦେଶରେ 1.6 ଲକ୍ଷ ଷ୍ଟାର୍ଟଅପ୍ ବି ମଧ୍ୟ ଆଜି ଚାଲୁଛି। ଆଉ ଯଦି ଚାଷୀ ଭାଇମାନଙ୍କ କଥା କହିବା, ପିଏମ୍ କିଷାନ ଅଧୀନରେ 3.7 ଲକ୍ଷ କୋଟି ଟଙ୍କା ପ୍ରଦାନ କରିବା ସହିତ ଖର୍ଚ୍ଚର 150% ପର୍ଯ୍ୟନ୍ତ ଏମ୍ଏସ୍ପିରେ ମଧ୍ୟ ଏକ ଐତିହାସିକ ବୃଦ୍ଧି କରାଯାଇଛି। ପ୍ରତ୍ୟେକ ବର୍ଷ ଏମ୍ଏସ୍ପି ବୃଦ୍ଧି କରୁଛନ୍ତି ମୋଦି ସରକାର। ତା ସହିତ ପିଏମ୍ ଫସଲ ବୀମା ଯୋଜନା ଅଧୀନରେ 1.75 ଲକ୍ଷ କୋଟି ଟଙ୍କାର ମଧ୍ୟ ସହାୟତା ଦେଶ ସାରା ଚାଷୀଙ୍କୁ ଦିଆଯାଇଛି। ଆଉ ଯଦି ଆମେ ସମ୍ମାନପୂର୍ଣ୍ଣ ଜୀବନ କଥା କହିବା, ଯାହା 70-75 ବର୍ଷ ଧରିକି ଗୋଟେ ସରକାର କରିପାରିନଥିଲା, ତାହା ମୋଦିଜୀ କରିକି ଦେଖାଇଛନ୍ତି। 12 କୋଟି ଘରେ ମୋଦିଜୀ ଶୌଚାଳୟ ବନେଇଛନ୍ତି, 10 କୋଟିରୁ ଉର୍ଦ୍ଧ୍ୱ ମହିଳାମାନଙ୍କୁ ଉଜ୍ଜଳା ଯୋଜନା ଦେଇଛନ୍ତି, ଆଉ 15 କୋଟିରୁ ଅଧିକ ଲୋକମାନଙ୍କର ଘରେ ଘର ଘର ଜଳ ଯୋଜନାରେ ଟ୍ୟାପ୍ ଯୋଗେ ପାଣି ପହଞ୍ଚେଇଛନ୍ତି। ଆଉ ଯଦି ମଧ୍ୟବିତ୍ତଙ୍କ କଥା କହିବା, ତାହେଲେ 12 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଐତିହାସିକ ଆୟକର ଛାଡ଼ କରିଛନ୍ତି ପ୍ରିୟ ପ୍ରଧାନମନ୍ତ୍ରୀ। ତା ସହିତ 7ଟି ନୂଆ ଆଇଆଇଟି, 8ଟି ନୂଆ ଆଇଆଇଏମ୍, 16ଟି ନୂଆ ଏମ୍ସ ନିର୍ମାଣ କରିଛନ୍ତି, ଯାହା ଦୀର୍ଘ 70 ବର୍ଷର ସରକାର ମଧ୍ୟରେ ହେଇନଥିଲା। ଆଉ ତାପରେ ବି ଯଦି କିଛି ଜଣ ଆସିକି କହିବେ ମୋଦିଜୀ କ'ଣ କରିଛନ୍ତି, ତାହେଲେ ଏବେ ବି ଆହୁରି ବାକି ଅଛି, କାନ ଖୋଲିକି ଶୁଣ। ଉଦ୍ୟମିତା ଆଉ ସଶକ୍ତିକରଣ କ୍ଷେତ୍ରରେ ମୋଦିଜୀ କ୍ଷୁଦ୍ର ଉଦ୍ୟୋଗୀଙ୍କୁ 52.5+ କୋଟି ଟଙ୍କା ମୁଦ୍ରା ଋଣ ଦେଇଛନ୍ତି। ତା ସହିତ 90 ଲକ୍ଷରୁ ଅଧିକ ସ୍ୱୟଂ ସହାୟତା ଗୋଷ୍ଠୀ ମାଧ୍ୟମରେ 10 କୋଟି ଗ୍ରାମୀଣ ମହିଳାଙ୍କୁ ଆତ୍ମନିର୍ଭର କରିକି ଦେଶର କୋଟି କୋଟି ମହିଳାଙ୍କୁ ଲକ୍ଷପତି ଦିଦି ବନେଇଛନ୍ତି ମୋଦିଜୀ। ଆଉ ଯଦି ଉତ୍ପାଦନ କ୍ଷେତ୍ର ଦେଖିବା, ବିଶ୍ୱର ଦ୍ୱିତୀୟ ସର୍ବବୃହତ ମୋବାଇଲ ମ୍ୟାନୁଫ୍ୟାକ୍ଚରିଂ ବନିପାରିଛି ମୋ ଭାରତ। ପିଏଲ୍ଏମ୍ଆଇ ଯୋଜନା ଅନ୍ତର୍ଗତ 14ଟି କ୍ଷେତ୍ରରେ 1.6 ଲକ୍ଷ କୋଟି ଟଙ୍କାର ନିବେଶ ମୋ ଭାରତରେ ହେଇଛି। ଆଉ ଯଦି ପ୍ରତିରକ୍ଷା କ୍ଷେତ୍ର କଥା ଦେଖିବା, ଆଜି ପ୍ରତିରକ୍ଷା କ୍ଷେତ୍ରରେ ମୋ ଦେଶ ଆତ୍ମନିର୍ଭର ବନିଛି। ବ୍ରହ୍ମୋସ ମିସାଇଲର ଚର୍ଚ୍ଚା ପୁରା ବିଶ୍ୱରେ ହେଉଛି। ଆଉ ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ଆଇଏସ୍ ବିକ୍ରାନ୍ତର ଚର୍ଚ୍ଚା ଆପଣମାନେ ତ ନିଶ୍ଚୟ କୋଉଠି ନା କୋଉଠି ଶୁଣିଥିବେ। ଆଉ ଯଦି ମେଟ୍ରୋ ନେଟୱାର୍କ କଥା କହିବା, 5ରୁ 23 ସହରରେ ଆଜି ଆମ ଦେଶରେ ମେଟ୍ରୋ ପହଞ୍ଚିଛି। 248 କିଲୋମିଟରରୁ 1000 କିଲୋମିଟର ବୃଦ୍ଧି କରାଯାଇଛି ମେଟ୍ରୋ ରେଲୱେ କନେକ୍ଟିଭିଟି। ଆଉ ଆଜି ବି ଦେଶର କୋଣ ଅନୁକୋଣରେ ମେଟ୍ରୋ ରେଲୱେ କନେକ୍ଟିଭିଟି ଜାରି ମଧ୍ୟ ରହିଛି। ଆଉ ମୋଦିଜୀଙ୍କ ନେତୃତ୍ୱରେ ଯଦି ଆମେ ଏୟାରପୋର୍ଟ କଥା କହିବା, ଏଇ 11 ବର୍ଷ ଭିତରେ ମୋଦିଜୀ ବିମାନ ବନ୍ଦର ସଂଖ୍ୟା 2 ଗୁଣା କରିଛନ୍ତି, 74ରୁ 160କୁ ବୃଦ୍ଧି କରିଛନ୍ତି ଉଡ଼ାନ ଯୋଜନା ମାଧ୍ୟମରେ। 1.51 କୋଟି ଲୋକ ଉଡ଼ାନ ଯୋଜନା ମାଧ୍ୟମରେ ନିଜର ଯାତାୟାତକୁ ସୁବିଧା କରିପାରିଛନ୍ତି, କନେକ୍ଟିଭିଟିକୁ ମଜବୁତ ମଧ୍ୟ କରିପାରିଛନ୍ତି। ତା ସହିତ ବିକାଶକୁ ଆଗେଇ ନେଇଛି ଆମ ଦେଶର ସଡ଼କ ଯୋଜନା। ନୀତିନ ଗଡ଼କରୀଙ୍କର ଭିଜନାରୀ କାପାସିଟି ଅନୁସାରେ ଦେଶର କୋଣ ଅନୁକୋଣଠୁ ଆରମ୍ଭ କରିକି ଏନ୍ଏଚ୍ଆଇ ହଉ କି ଗାଁ ଗାଁରେ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ମାଧ୍ୟମରେ ଏବେ ଗାଁ ଗାଁରେ କନେକ୍ଟିଭିଟି ପହଞ୍ଚିଲାଣି। ଆଉ ଆପଣମାନେ ଯଦି ଦେଖିବେ, ଜାତୀୟ ରାଜପଥର ଲମ୍ବା 81,000 କିଲୋମିଟରରୁ ଏବେ 1.46 ଲକ୍ଷ କିଲୋମିଟର ବୃଦ୍ଧି କରାଯାଇଛି। ସଡ଼କ ପରିବହନ ଓ ରାଜପଥ ବଜେଟ୍ ମଧ୍ୟ 570% ବୃଦ୍ଧି କରିଛନ୍ତି ମୋଦି ସରକାର। ଆଉ ସବୁଠୁ ବଡ଼ ପରିବର୍ତ୍ତନ ହେଇଛି ତ 11 ବର୍ଷରେ ରେଲୱେ ସେକ୍ଟରରେ। ଯଦି ଆପଣ ଦେଖିବେ, ଚେନାବ ସେତୁରୁ ଏବେ ରିସେଣ୍ଟଲି ଜାମ୍ମୁ କାଶ୍ମୀରର ଯୋଉ ବିଶ୍ୱର ସର୍ବବୃହତ ରେଲୱେ ବ୍ରିଜ ବନାଯାଇଛି, କୁତୁବ ମିନାରର 5ଟା ମିଶିଗଲେ ବି ମଧ୍ୟ ହେବନି। ଆଉ ଏଇଟା ମୋଦିଜୀଙ୍କର ନେତୃତ୍ୱାଧୀନରେ ଆଜି ସମ୍ପୂର୍ଣ୍ଣ ହେଇପାରିଛି। ତା ସହିତ 136ଟି ବିଶ୍ୱସ୍ତରୀୟ ବନ୍ଦେ ଭାରତ ଟ୍ରେନ୍ ନିଜସ୍ୱ ଜ୍ଞାନ କୌଶଳରେ ଆଜି ଆମ ଦେଶରେ କ୍ଷିପ୍ର ଗତିରେ ଗଡ଼ିବାରେ ଲାଗିଛି। ଆପଣ ଯଦି ଅମୃତ ଭାରତ ରେଳ ଷ୍ଟେସନ କଥା ଦେଖିବେ, 1300ରୁ ଅଧିକ ରେଲୱେ ଷ୍ଟେସନକୁ ଆଜି ଡେଭଲପମେଣ୍ଟ କରାଯାଉଛି। ଆଉ ଡେଭଲପମେଣ୍ଟ ଏମିତି ହେଉଛି ଯେ ଏୟାରପୋର୍ଟରୁ ବି ମଧ୍ୟ ଅଧିକ ସୁନ୍ଦର ଲାଗୁଛି ଆମ ଦେଶର ରେଲୱେ ଷ୍ଟେସନ। ଆଉ ଆମ ଓଡ଼ିଶାର ଭୁବନେଶ୍ୱର ରେଲୱେ ଷ୍ଟେସନର କାମ ମଧ୍ୟ ସରିବା ଉପରେ ପହଞ୍ଚିଲାଣି। ଆଉ ଏଇଟା ହେଉଛି ମୋଦିଜୀଙ୍କର 11 ବର୍ଷର ଉପଲବ୍ଧି। କେବଳ ଏତିକି ନୁହଁ, ଯଦି ପ୍ରଗତିଶୀଳ ଭାରତ କଥା କହିବା, ଭାରତ 2025ରେ ଚତୁର୍ଥ ବୃହତ୍ତମ ଅର୍ଥନୀତି ବନିପାରିଛି। ଆଉ ତା ସହିତ ଭାରତର ମୁଣ୍ଡ ପିଛା ଜିଡିପି 0.90 ଲକ୍ଷରୁ 2.35 ଲକ୍ଷକୁ ବୃଦ୍ଧି ହେଇପାରିଛି। ଆଉ ତାପରେ ବି ମଧ୍ୟ ଯଦି କିଛି ଜଣ କହିବେ କି ମୋଦିଜୀ 11 ବର୍ଷରେ କ'ଣ କରିଛନ୍ତି, ସେମାନଙ୍କୁ ମଙ୍ଗଳ ଗ୍ରହ କଥା ମନେ ପକାଇ ଦେଉଛି। ଯେତେବେଳେ ମହାକାଶ କ୍ଷେତ୍ରରେ ମୋ ଭାରତ ଇତିହାସ ରଖିଥିଲା, ଚନ୍ଦ୍ରୟାନକୁ ସକ୍ସେସଫୁଲ ଭାବେ ଲଞ୍ଚ କରିକି ସଫଳ ହେଇଥିଲା। ପୁରା ବିଶ୍ୱ ଇସ୍ରୋର ପରାକ୍ରମ ଆଉ ଇସ୍ରୋର ତାରିଫ ମଧ୍ୟ କରିଥିଲା। ଆଉ ଆଜି ମୋ ଭାରତ ମହାକାଶ କ୍ଷେତ୍ରରେ 200ରୁ ଅଧିକ ଷ୍ଟାର୍ଟଅପ୍ ମଧ୍ୟ ଚାଲିଛି। ଆଉ ଯଦି ମୋଦିଜୀଙ୍କର ସେ ବିରାସତ ସହିତ ବିକାଶର କଥା କହିବା, ତାହେଲେ 500 ବର୍ଷର ଅପେକ୍ଷା ଅଯୋଧ୍ୟାର ରାମ ମନ୍ଦିର ହଉ କି ଦେଶର ସବୁଠୁ ବଡ଼ ଷ୍ଟାଚ୍ୟୁ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଜୀଙ୍କ ଷ୍ଟାଚ୍ୟୁ ହଉ କି ଦେଶର କୋଣ ଅନୁକୋଣରେ ହେଉଥିବା ତୀର୍ଥକ୍ଷେତ୍ରର ଡେଭଲପମେଣ୍ଟ କଥା ହଉ, ଆଜି ମୋଦିଜୀ ଭାରତର ସଂସ୍କୃତି, ପରମ୍ପରା, ଐତିହ୍ୟର ଗୋଟେ ନୂଆ ମିସାଲ ବନିଛନ୍ତି। ବିରାସତର ସହିତ ସହିତ ବିକାଶକୁ ବି ମଧ୍ୟ ପ୍ରାଧାନ୍ୟ ଦେବା ସହିତ ଭାରତର ଅର୍ଥନୀତି, ଭାରତର ବିଦେଶ ନୀତିକୁ ମୋଦିଜୀ ମଜବୁତ କରିଛନ୍ତି। ଆଜି ବିଶ୍ୱର କୋଣ ଅନୁକୋଣରେ ରହୁଥିବା ଭାରତୀୟମାନେ ଆଜି ଗର୍ବର ସହିତ ତ୍ରିରଙ୍ଗାର ଝଣ୍ଡା ଉଡ଼େଇକି କୋଉ ଦେଶରେ ଯଦି ଯୁଦ୍ଧ ପରିସ୍ଥିତି ହେଉଛି, ତାହେଲେ ମୋ ଭାରତୀୟମାନେ ଭାରତର ତ୍ରିରଙ୍ଗା ଦେଖେଇକି ଭାରତକୁ ଫେରି ପାରୁଛନ୍ତି। ଆଉ ଏଇଟା ହେଉଛି ମୋ ଭାରତର ଗର୍ବ। ଆଜି ଭାରତ ଏଇ 11 ବର୍ଷ ଭିତରେ ଏତିକି ଶକ୍ତିଶାଳୀ ହେଇଛି, ପାକିସ୍ତାନ ଭିତରେ ପଶିକି ମାରିକି ଆସିପାରୁଛି। ଆଉ ଏଇଟା ହେଉଛି ନରେନ୍ଦ୍ର ମୋଦିଜୀଙ୍କର 11 ବର୍ଷର ଉପଲବ୍ଧି। ଆଉ ଚାମଚାମାନଙ୍କୁ କିଛି ଦେଖାଯିବନି, କାରଣ ଇଂରେଜର ଯେମିତି କିଛି ଗୁଲାମ ଥିଲେ, ଆଜି ବି ଆମ ଦେଶରେ ଆଜି କିଛି ଇଟଲି ବାଲାଙ୍କର ଗୁଲାମ ଅଛନ୍ତି। ତ ସେ ଗୁଲାମୀ ମାନସିକତା ରଖୁଥିବା ଏ ଦେଶଦ୍ରୋହୀମାନଙ୍କୁ କେବେ ବି ଭାରତର ବିକାଶ କି ଭାରତର ଡେଭଲପମେଣ୍ଟ କେବେ ବି ଦେଖାଯାଇଛି ନା କେବେ ଦେଖାଯିବ। ଆଉ ଗୋଟେ କଥା ଦେଖିଥିବେ କି ମୋଦିଜୀଙ୍କର 11 ବର୍ଷ ଭିତରେ ମୋଦିଜୀ ଯେତିକି ଦେଶ ଭ୍ରମଣ କରିଛନ୍ତି, ସବୁ ଦେଶରୁ ଆମ ଦେଶର ଐତିହ୍ୟ, କଳା, ସଂସ୍କୃତି ଯେତିକି ସବୁ ଚୋରି କରିକି ନିଆଯାଇଥିଲା ପୂର୍ବରୁ, ସବୁକୁ ଫେରାଇ ମଧ୍ୟ ଆଣୁଛନ୍ତି। ଯଦି ଆପଣମାନେ ଲିଷ୍ଟ ଦେଖିବେ, 642 କଳାକୃତି 2014 ପରେ ଭାରତକୁ ଅଣାଯାଇଛି। ଆଉ 2013 ସୁଦ୍ଧା ତା ମାତ୍ର 13ଟି ଅଣାଯାଇଥିଲା। ଆଉ ଏଇଟା ହେଉଛି ମୋଦିଜୀଙ୍କର ବିରାସତ କି ସାଥ ସାଥ ବିକାଶର ରାଜନୀତି। ଆଉ ଯେଉଁମାନେ କହୁଥିଲେ କି ମୋଦିଜୀ କ'ଣ କରୁଛନ୍ତି, ଶୁଣେଇଦେବୁ ତାଙ୍କୁ କି ମୋଦିଜୀ କ'ଣ କରିଛନ୍ତି 11 ବର୍ଷ ଭିତରେ। ମୋଦିଜୀ ରାଷ୍ଟ୍ର ସେବାର ଗୋଟେ ମିସାଲ ବନିଛନ୍ତି। ଆଜି କୋଟି କୋଟି ଭାରତୀୟ ମନରେ ଆଜି ମୋଦିଜୀଙ୍କର ନେତୃତ୍ୱ ଘର କରିକି ରହିଛି, କାରଣ ଆମେ ବି ମଧ୍ୟ ଗର୍ବ କରୁ ମୋଦିଜୀଙ୍କ ଭଳି ଜଣେ ଜନସେବକ ପାଇକି। ଆଉ ତମେମାନେ ବି ଯଦି ମୋଦିଜୀଙ୍କର ଏଇ କାର୍ଯ୍ୟକାଳରେ ଖୁସି ଅଛ ଆଉ ଗର୍ବ କରୁଛ, ତାହେଲେ ଭିଡ଼ିଓଟିକୁ ନିଶ୍ଚୟ ସେୟାର କରିବ, ସମସ୍ତଙ୍କ ପାଖରେ ପହଞ୍ଚେଇ ଦେବ ଯେଉଁମାନେ କହୁଥିଲେ ମୋଦିଜୀ 11 ବର୍ଷରେ କ'ଣ କରୁଛନ୍ତି। କାରଣ 11 ବର୍ଷ ହେଲା ତ ସେମାନେ ଇଟଲି ପଳେଇଥିଲେ, ନହେଲେ ଇଟଲି ବାଲିର ଚାମଚାଗିରି କରୁଥିଲେ ନା। ପେପର ଖବରକାଗଜ ସିନା ପଢୁଥିଲେ ଜାଣିବେ ମୋଦିଜୀ କ'ଣ କରୁଛନ୍ତି। ବାସ୍, ଆମ କର୍ତ୍ତବ୍ୟ ସେମାନଙ୍କ ପାଖରେ ପହଞ୍ଚେଇ ଦେବା। ଭିଡ଼ିଓଟିକୁ ସେୟାର କରିବା ସହିତ ଆମ ସହିତ ଯୋଡ଼ି ରହିବା ପାଇଁ, ଚ୍ୟାନେଲକୁ ସବସ୍କ୍ରାଇବ କରିବା ପାଇଁ ଜମାରୁ ଭୁଲିବେନି। ରହିଲି, ଜୟ_ଜଗନ୍ନାଥ, ଭାରତ ମାତା କି ଜୟ।